ବକ୍ସ ଅଫିସରେ ଐତିହାସିକ ସଫଳତା ପାଇଥିବା ଚଳଚ୍ଚିତ୍ର ଧୁରନ୍ଧରର ସିକ୍ୱେଲକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦର୍ଶକଙ୍କ ପ୍ରବଳ ଦାବି ଏବଂ ରେହମାନ ଡକାୟତ ଚରିତ୍ରର ଲୋକପ୍ରିୟତାକୁ ଦେଖି ନିର୍ଦ୍ଦେଶକ ଆଦିତ୍ୟ ଧର ଧୁରନ୍ଧର 2ର କାହାଣୀରେ ପରିବର୍ତ୍ତନ କରିବା ସହିତ ଅକ୍ଷୟ ଖନ୍ନାଙ୍କୁ ପୁଣି ଥରେ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଭାଗରେ ଅକ୍ଷୟ ଖନ୍ନାଙ୍କର ଖଳନାୟକ ଚରିତ୍ରକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ବିଶେଷ କରି ଫ୍ଲିପର ରାଚିଙ୍କ ଫାସଲା ଗୀତରେ ତାଙ୍କର ସ୍ୱତନ୍ତ୍ର ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ସିକ୍ୱେଲରେ ଦେଖିବା ପାଇଁ ଫ୍ୟାନ୍ସମାନେ ଅନଲାଇନରେ ଦାବି କରିଥିଲେ। ଯଦିଓ ଧୁରନ୍ଧର 2ର ମୁଖ୍ୟ ସୁଟିଂ ଶେଷ ହୋଇସାରିଛି, କିନ୍ତୁ ଅକ୍ଷୟଙ୍କ ଚରିତ୍ରକୁ ସ୍ଥାନ ଦେବା ପାଇଁ ଚଳିତ ମାସ ଶେଷ ଆଡ଼କୁ କିଛି ଦୃଶ୍ୟର ପୁନଃ ସୁଟିଂ କରାଯିବ। ତେବେ ପ୍ରଥମ ଭାଗରେ ରେହମାନ ଡକାୟତର ମୃତ୍ୟୁ ଘଟିସାରିଛି। ତେଣୁ ସିକ୍ୱେଲରେ ତାଙ୍କୁ ଜୀବିତ ଦେଖାଇବା ପରିବର୍ତ୍ତେ ଫ୍ଲାସବ୍ୟାକ୍ ଜରିଆରେ ତାଙ୍କର ପୁରୁଣା କାହାଣୀ, ତାଙ୍କର ଉତ୍ଥାନ ଏବଂ ସେ ସମ୍ପର୍କିତ ଅଜଣା ତଥ୍ୟକୁ ପରଦାକୁ ଅଣାଯିବ। ଏହାଦ୍ୱାରା ଚଳଚ୍ଚିତ୍ରର ମୂଳ କାହାଣୀ ପ୍ରଭାବିତ ନ ହୋଇ ମଧ୍ୟ ଅକ୍ଷୟଙ୍କୁ ଅଧିକ ସ୍କ୍ରିନ୍ ଟାଇମ୍ ମିଳିପାରିବ। ରଣବୀର ସିଂ ଏବଂ ଅକ୍ଷୟ ଖନ୍ନାଙ୍କ ଅଭିନୀତ ଏହି ବହୁ ପ୍ରତୀକ୍ଷିତ ସ୍ପାଏ ଥ୍ରିଲର 19 ମାର୍ଚ୍ଚ 2026ରେ ପ୍ରେକ୍ଷାଳୟକୁ ଆସିବ। ଧୁରନ୍ଧର ବିଶ୍ୱସ୍ତରରେ 1200 କୋଟିରୁ ଅଧିକ ବ୍ୟବସାୟ କରିସାରିଛି ଏବଂ ଏହାର ସିକ୍ୱେଲ ପାଇଁ ଦର୍ଶକଙ୍କ ମଧ୍ୟରେ ଏବେଠାରୁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।